ବିଘ୍ନମସ୍ତୁ। ଓಂ ଶ୍ରୀମତ ପଙ୍କଜ ବିଶ୍ୱର ହରିହର ବାୟୁ। ଓಂ ଗଙ୍ଗା ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା।
ହବନି, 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 ଅସୁବିଧା ସେଇଠି ପରା।
ଅଧିପତୟ ନମୋ ନମଃ। ଅବିଘ୍ନ ବିଘ୍ନମସ୍ତୁ। ଓಂ ଶ୍ରୀ ଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କର ମଙ୍ଗଳଂ।
ଆସିବେ।
ରେମୁଣା ବ୍ଲକ ଅନ୍ତର୍ଗତ ମୁଖୁରା ଗ୍ରାମ ପଞ୍ଚାୟତ ମୁଖୁରା ଗ୍ରାମରେ ଥିବା ଶ୍ରଦ୍ଧାମଣି ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନ ଯୋଜନାରେ ନିର୍ମିତ ନୂତନ ବିଦ୍ୟାଳୟ ଗୃହର ଉଦ୍ଘାଟନୀ ଉତ୍ସବ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ନଡ଼ିଆ ଫଟାଇ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀ ପରିଡ଼ା ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିଥିବାରୁ ଶ୍ରୀ ପରିଡ଼ାଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ତଥା ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କର ବିଦ୍ୟାଳୟ ପ୍ରତି ଥିବା ଅବଦାନକୁ ଭୂୟସୀ ପ୍ରଶଂସା କରାଯାଇ ଶ୍ରୀ ବିଶ୍ୱାଳଙ୍କୁ ମଧ୍ୟ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବରେ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଭରତ ଚନ୍ଦ୍ର ମହାନ୍ତି ନିଜର ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପ୍ରଧାନ, ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାଳନ୍ଦୀ ସରେନ, ସ୍ଥାନୀୟ ସରପଞ୍ଚ ଷ୍ଟାଲିନ ମିଶ୍ର, ସମିତି ସଭ୍ୟ ସୁରେଶ ଜେନା ଏବଂ ସିଆର୍ସିସି ନିବେଦିତା ନାୟକ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷକ ବିମାଧର ଲେଙ୍କା ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନତୀ ନାୟକ, ପବିତ୍ର ପ୍ରଧାନ ଏବଂ ଜୟନ୍ତ ରଣା ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍, ହରି ଓମ୍। ବନ୍ଧୁଗଣ, ଆଜି ଏ ଶୁଭ ଅବସରରେ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ଶୁଭକାମନା ଓ ଧନ୍ୟବାଦ ଜଣାଉଛି। ଆଜି ମୋ ସ୍କୁଲ ଅଭିଯାନର ନିର୍ମିତ ନୂତନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ପାଳନ ହୋଇସାରିଛି। ୟାନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତାଙ୍କର ଜଣେ ଶିକ୍ଷକ ନୀଳଗିରି ହାଇସ୍କୁଲର ତ୍ରିଲୋଚନ ସହ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ଲୋକାରଣ୍ୟ ଭିତରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେତେବେଳେ ଉଠିଗଲେ ଏବଂ ତ୍ରିଲୋଚନ ସହ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗୋଡ଼ ତଳେ ନମସ୍କାର କରୁଥିଲେ, ସେଦିନ ମୁଁ କହୁଥିଲି, ମୋର ଟିକେ କେଉଁଦିନ ସେଭଳି ଏକ ଭାଗ୍ୟ ଆସିବ ଯେ କେଉଁଦିନ ଜଣେ ବିଧାୟକ, ଜଣେ ଲୋକପ୍ରତିନିଧି, ଏଇଭଳି ଜଣେ ମହାନୁଭବ ବ୍ୟକ୍ତି ପୂଜ୍ୟ ପୂଜାର ଅଭାବ ଘଟେଇବେ ନାହିଁ, ଏ ଶିକ୍ଷକ ସମାଜକୁ ସମ୍ମାନ ଦେବେ, ମୋତେ ସମ୍ମାନ ଦେବେ। ସେଇଭଳି ସମ୍ମାନ ପ୍ରଥମ ଥର ପାଇଁ ବିଧାୟକଙ୍କ ପାଖରୁ ମୁଁ ବୋଧେ ପାଇବା ସୁଯୋଗ ଲାଭ କରୁଛି। ଏଥିପାଇଁ ମୋ ଜୀବନରେ ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ ହିସାବରେ ଜଣେ
ଆଜିର ବିଶେଷ ଅବସରରେ ମୋତେ ସୁଯୋଗ ମିଳିଛି ଏଠି ପାର୍ଟିସିପେଟ୍ କରିବାକୁ, ମୋତେ ନିମନ୍ତ୍ରଣ ମିଳିଥିଲା, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଏତେ ସୁନ୍ଦର ସ୍କୁଲର ଏତେ ସୁନ୍ଦର ପ୍ରୟାସ।
ପରମିଶନ ଦେଉଛି, ତାଙ୍କ ଆତ୍ମା ପାଇଁ ଏକ ମିନିଟ୍ ନୀରବ ଠିଆ ହେବା ପାଇଁ ଅନୁରୋଧ କରୁଛି। ସେ ଆମ ଗହଣରେ ଆଜି ନାହାନ୍ତି। 2 ବର୍ଷ।
2 ବର୍ଷ ମାଟି କାନ୍ଥ, ଗୋଟେ ବସ୍ତ୍ର ଡାଳର ଖୁଣ୍ଟ, ତାପରେ ଗୋଟେ ବରଗ ଗଛ ହେଇଥିଲା ତା ଖୁଣ୍ଟ, ଆଉ ଚାଳ ଛପର ହେଇକି ସେଇ ଘର ଛୁଆମାନେ ପାଠ ପଢ଼ୁଥିଲେ ଏବଂ କେହି କେତେବେଳେ ଭାଙ୍ଗିଗଲେ, ଛାତ ଯାହା ହଉ, ସେଇ ଘର ଯେ ବର୍ତ୍ତମାନ ଏତେ ବଡ଼ ଆକାରର ହେଇଛି, ଏସବୁ ଆକାର କରିବା ପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଶ୍ରୀଯୁକ୍ତ ବିଧାୟକ ମହୋଦୟ ଏବଂ ପରାଗ, ସେମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏଟା ଗୋଟେ ସ୍କିମ୍, ଏଟା ଗୋଟେ ଯୋଜନା। କିନ୍ତୁ ଆପଣମାନଙ୍କର ଯଦି ସ୍ଥାନୀୟ ବର୍ଗ ଲୋକଙ୍କର ସହମତି ସହଯୋଗ ନଥିବ, ତାହେଲେ ମୋ ସ୍କୁଲ ବି ବହୁତ ଜାଗାରେ ଓଡ଼ିଶା ମାଟିରେ ଫେଲ୍ ମାରୁଛି। ମୁଁ ସର୍ବପ୍ରଥମେ ଏତିକି ଧନ୍ୟବାଦ ଦେବି ସେଇ ବ୍ୟକ୍ତିତ୍ୱକୁ, ଯେ ପ୍ରକାର ଭିଜନ, ଯେଉଁ ପ୍ରକାର ଚିନ୍ତାଧାରା ନେଇକି ଆଜି ମାନେ ପରିକଳ୍ପନା କରାଯାଇଛି ଏ ଗୃହ ତଥା ଶିକ୍ଷକମାନଙ୍କର କମନ ରୁମ୍ ତଥା ଅନ୍ୟାନ୍ୟ ବାଉଣ୍ଡ୍ରି ୱାଲ୍। ତେଣୁ ନିଶ୍ଚୟ ଏ ପରିବେଶ ବି ମୋତେ ସୂଚନା ଦେଉଛି ଯେ ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ନେଇକି କରିଛନ୍ତି, ସେମାନେ କେତେ ମହାନ, ଅତି ବହୁତ ମହାନ। ସେମାନେ ଉଚ୍ଚ କୋଟିର ମଣିଷ, ଉଚ୍ଚ ଚିନ୍ତାଧାରାର ମଣିଷ ଏବଂ ଶହ ଶହ ପିଲାଙ୍କର ଭବିଷ୍ୟତ ଚିନ୍ତା କରୁଥିବା ମଣିଷ ସେମାନେ। ବାସ୍ତବିକ ମୁଁ ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି ହେଲା ଦିନ 12ଟା ଠାରୁ, ଆଜି ଯେତିକି ପିଲା ଏଠି ଉପଭୋଗ କଲେ, ଯେତିକି ଜାଣିଲେ, ଯେଉଁ ଶିକ୍ଷା ଆଜି ଗ୍ରହଣ କଲେ, ହୁଏତ ସେ ପିଲା ଜୀବନରେ ଯେତେ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ଗ୍ରହଣ କରୁଥିବେ।
ଯେ ଆଜି ତୁମେମାନେ ଯୋଉ ଏଠି ବସିଛ, ସବୁବେଳେ ମାନେ ବିଡ଼ିଓ ମ୍ୟାଡ଼ାମଙ୍କର ଗୋଟେ ଲାଇନ୍ ମୋତେ ବହୁତ ଭଲ ଲାଗିଲା, ଏମିତି କର, ନିଜ ଜାଗାର ନାଁ ରଖ, ଯୋଉଠି ଅଛ ସେଇଠିକାର ନାଁ ରଖ। ମୁଁ ବି ସେଇ କଥା, ମୁଁ ବେଶୀ କିଛି କାହା ପାଇଁ କହିବିନି, କାରଣ ସମୟ ବହୁତ ସରିଗଲାଣି। ମୁଁ ସେଇ ପିଲାମାନଙ୍କୁ, ତୁମରିମାନଙ୍କ ପାଇଁ କିଛି କହୁଛି। ଆଜି ଏଇ ମୋ ସ୍କୁଲ ଅଭିଯାନ, ମୋ ସ୍କୁଲର ମାନେ କ'ଣ ଥିଲା? ମାନେ ଦେଇଥିଲେ ଆମ ସାର୍ମାନେ କି ଆମେମାନେ ଦେଇଛେ, ତୁମେ ଏବେ ଦେଖ। ମାନେ କ'ଣ ଯେ ଆମେ ପଢ଼େଇଥିଲେ, ପାଠ ଦେଇଥିଲେ, ଯୋଉ ଦିନ ଥିଲା ସେ ସ୍କୁଲର ଅବସ୍ଥା ଆପଣମାନେ ସବୁ ପଢ଼ିଥିବେ, ଜାଣିଥିବେ ସ୍କୁଲର ଅବସ୍ଥା କ'ଣ ଥିଲା, କେମିତି ବସୁଥିଲେ, କେ ସିଚୁଏସନରେ ଆମେ ସବୁ ସ୍କୁଲରେ ପଢ଼ିକି ଆସିଛନ୍ତି। କିନ୍ତୁ ଆଜି ଏଇ ସ୍କୁଲକୁ ଦେଖିଲେ ଆମେ ସବୁ ଭୁଲି ଯାଉଥିବା। ଯେଉଁମାନେ ଏଇଠି ପଢ଼ିକି ଯାଇଛନ୍ତି ସେମାନେ ଭୁଲି ଯାଇଥିବେ ଯେ କ'ଣ ଥିଲା, ଆଜି ସ୍କୁଲର ଅବସ୍ଥା ମାନେ ପରିସ୍ଥିତି କେତେ ସୁନ୍ଦର ହେଇକି ବଦଳିଗଲା। ତ ୟା ପରେ ଆଉ ଗୋଟେ ଜିନିଷ ହେଲା ଯେ ଏବେ ତୁମେମାନେ ଯେଉଁମାନେ ଆଗରେ ବସିଛ, ତୁମେମାନେ ବି ଭାବ ଯେ ମୁଁ ବି କିଛି ଗୋଟେ ଏମିତି କରିବି ଯେମିତି ଏଇ ସ୍କୁଲରେ ପଢ଼ିକି ପୁଣି ଏଇ ସ୍କୁଲକୁ, ଏଇ ସ୍କୁଲର ଉନ୍ନତି ପାଇଁ ଆହୁରି କିଛି ଚିନ୍ତା କରିବି।
ମୁଁ 2 ଦିନ ତଳେ ତାଙ୍କ ସହିତ କଥା ହେଇଥିଲି, ଟିକେ ଥଣ୍ଡା ହେଇଛି। ଆଜି ଗତକାଲି ଫୋନ କଲି, ସେ ଉଠେଇଲେନି। ଆଜି ବି ଫୋନ କଲି, ଉଠେଇଲେନି। ମୁଁ ଭାବିଲି ବୋଧେ କାର୍ଯ୍ୟକ୍ରମଟି ବାତିଲ କରାଯାଇଛି। ବାତିଲ ବି କରାଯାଇ ପାରିଥାନ୍ତା, କିନ୍ତୁ ସେ ଜଣେ ମହାନ, ତାଙ୍କର ମହାନତା, ସେ ଗୋଟେ ନିର୍ଦ୍ଦେଶ ଦେଲେ ବାତିଲ ହୁଅନ୍ତା। ସିଏ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କିନ୍ତୁ ସିଏ ତାଙ୍କ ମହାନତା ଦେଖେଇଲେ, ସେ କିଛି କହିଲେନି, ଘରେ ରହିଗଲେ ତାଙ୍କ ଦେହ ଅସୁସ୍ଥତା ପାଇଁ। ଏଇ ସ୍କୁଲରୁ ସିଏ ଛାତ୍ର ତିଆରି ହେଇକି ଯାଇଛନ୍ତି। ମଣିଷ ଚିହ୍ନିବାରେ ସେ କୌଣସି ପ୍ରକାର ଭୁଲ କରନ୍ତି ନାହିଁ। ଆପଣମାନଙ୍କ ଭଳିଆ ଦିନେ ସେଇ ସ୍କୁଲରେ ପାଠ ପଢୁଥିଲେ। ଆଜି ଆପଣମାନେ ବି ଆସନ୍ତାକାଲିର ଭବିଷ୍ୟତ, ଆସନ୍ତାକାଲି ଆପଣ ବି ମାନଙ୍କ ଭିତରୁ ବହୁତ ଜଣ ଏ ସମାଜ ଗଠନ କରିବାରେ ଭାଗିଦାରୀ ରହିବ। ମୋ ସ୍କୁଲ ଅଭିଯାନ ଯେତେବେଳେ ସାର୍ମାନେ ସ୍କୁଲ ପ୍ରତିଷ୍ଠା କଲେ, କାଠ କୁଟା କାମ ସବୁ ମାଗିକି, ଆଜି ଦିନରେ ବହୁତ ସ୍କୁଲ ତାର ରକ୍ଷଣାବେକ୍ଷଣ ହେଇପାରୁନି। ସରକାରୀ ସ୍ତରରେ ଯେଉଁ ବିଲ୍ଡିଂ ଅଛି, ଆପଣ ଯାଉଥିବେ ସହରମାନଙ୍କରେ, ଦେଖିବେ ଗୋଟେ କୋଣରେ ପାନ ଛେପ ପଡ଼ିଥିବ, କୋଉଠି କିଏ ପରିସ୍ରା କରିଥିବ, କୋଉଠି ଭାଙ୍ଗିଗଲାଣି। କାହିଁକି ନା ଏଇଟା ସରକାରୀ। କିନ୍ତୁ ସରକାରୀ ଜିନିଷଟା ହେଉଛି ଆମର ଜାତୀୟ ସମ୍ପଦ, ତାକୁ କେହି ଆମେ ଭ୍ରୂକ୍ଷେପ କରୁନାହୁଁ। କିନ୍ତୁ ଯଦି ଏଇଥିରେ କିଛି ଆମର ଭାଗିଦାରୀ ରହିଲା, ତାହେଲେ ନିଶ୍ଚୟ ତାର ଯତ୍ନବାନ ଆମେ ହେବା। ତେଣୁ ସରକାର ଯେଉଁ ସ୍କିମ୍ଟା ଚଲେଇଛନ୍ତି ଯେ ଯେତିକି ଟଙ୍କା ସ୍କୁଲରେ ଡିପୋଜିଟ୍ କରିବ, ତାର ସେଟା 3 ଗୁଣା ହେଇକି ଆସିବ ଏବଂ ଏଭଳି କାର୍ଯ୍ୟକ୍ରମ ହେବ।
ସଭାପତି ଶ୍ରୀଯୁକ୍ତ ଭରତ ସାର୍, ଉପସ୍ଥିତ ରେମୁଣା ବିଧାୟକ ତଥା ଆମ ସ୍କୁଲର ସଭାପତି ସ୍ୱର୍ଗୀୟ ପୀତାମ୍ବର ସାର୍, ରେମୁଣା ବିଓ ଏବଂ ସିଆରସିସି, ମଞ୍ଚାସୀନ ସରପଞ୍ଚ ଏବଂ ସମିତି ସଭ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।